ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଏକଥା ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଉତ୍ତର କୋରିଆକୁ ପୃଥିବୀର ନର୍କ ବୋଲି କୁହାଯାଏ, କାହିଁକି ନା ସେଠାକାର ଶୈତାନ ଶାସକ କିମ୍ ଜଂ ଉନ୍ ସାଧାରଣ ଲୋକଙ୍କ ପାଇଁ ଏପରି କିଛି କଠୋର ନିୟମ ସବୁ ବନାଇଛି, ଯେଉଁଥିପାଇଁ ସେଠାକାର ଲୋକମାନେ ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରିକି ଏକ ସାଧାରଣ ଭୁଲ କଲେ ବି ସେଠାରେ ଭାରି ଭୟଙ୍କର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେବେ କିମ୍ ଜଂ ଉନ୍ କେବଳ ନିଜ ଦେଶର ଲୋକମାନଙ୍କ ପାଇଁ ନୁହେଁ, ବରଂ ସେ ନିଜ ସ୍ତ୍ରୀ ରି ସଲଜୁଙ୍କ ପାଇଁ ମଧ୍ୟ ଏପରି କିଛି କଠୋର ନିୟମ ସବୁ ବନାଇଛି, ଯାହାକୁ ଶୁଣିଲେ ଆପଣ ଭାବିବାକୁ ବାଧ୍ୟ ହେଇଯିବେ ଯେ କ'ଣ ସତରେ କିଏ ନିଜ ସ୍ତ୍ରୀ ସହିତ ଏପରି କରିପାରିବ? ଆଜି ମୁଁ ଆପଣମାନଙ୍କୁ କିମ୍ ଜଂ ଉନ୍ ନିଜ ସ୍ତ୍ରୀ ପାଇଁ ବନାଇଥିବା ଏପରି କିଛି ନିୟମ ଗୁଡ଼ିକ ବିଷୟରେ ଜଣାଇବି, ଯାହାକୁ ଜାଣି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତ ଚାଲନ୍ତୁ ଆରମ୍ଭ କରିବା। କିମ୍ ଜଂ ଉନ୍ ନିଜ ସ୍ତ୍ରୀ ରି ସଲଜୁଙ୍କୁ ଇଣ୍ଟରନେଟ୍ ବ୍ୟବହାର କରିବାକୁ ଦେବା ତ ଦୂରର କଥା, ଗୋଟେ ମୋବାଇଲ ବ୍ୟବହାର କରିବାକୁ ମଧ୍ୟ ପରମିଶନ ଦେଇନଥାଏ। ଆଜ୍ଞା ହଁ, ଯେଉଁ ମୋବାଇଲକୁ ଆଜି ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରୁଛନ୍ତି, ସେହି ମୋବାଇଲ ଫୋନକୁ ଉତ୍ତର କୋରିଆ ଶୈତାନର ସ୍ତ୍ରୀ ଛୁଇଁ ବି ପାରିବ ନାହିଁ। ତେବେ ଆଜିକା ଦିନରେ ମୋବାଇଲ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା କୌଣସି ଏକ ଦଣ୍ଡଠାରୁ ବି କମ୍ ନୁହେଁ। ଏହା ସହିତ କିମ୍ ବିନା ତାର ସ୍ତ୍ରୀ ବାହାରକୁ କେଉଁଠାକୁ ବି ଯାଇପାରିବ ନାହିଁ। ଏପରିକି ସେ ନିଜ ବାପ ଘରକୁ ମଧ୍ୟ ଯାଇପାରିବ ନାହିଁ। ଆଜ୍ଞା ହଁ, କିମ୍ ଜଂ ଉନ୍ ନିଜ ସ୍ତ୍ରୀକୁ ସବୁବେଳେ ଘରେ ହିଁ ରହିବା ପାଇଁ ନିୟମ ବନାଇଛି ଏବଂ ରି ସଲଜୁଙ୍କୁ ସେତିକି ବେଳେ ଘରୁ ବାହାରିବାକୁ ଅନୁମତି ଦିଆଯାଏ, ଯେତେବେଳେ କିମ୍ ଜଂ ଉନ୍ କୌଣସି ବିଦେଶ ଯାତ୍ରାରେ ବାହାରିଥିବ କିମ୍ବା କୌଣସି ଏପରି ମଞ୍ଚ ଉପରେ ଠିଆ ହୋଇ ଭାଷଣ ଦେଉଥିବ, ଯେଉଁଠାକୁ ବହୁତ ଲୋକ ଆସିଥିବେ। ଆଉ ଏପରି ସେ ଏଥିପାଇଁ କରେ, ଯାହାଦ୍ୱାରା ଲୋକମାନଙ୍କ ମନରୁ ସେ ନିଜର ଶୈତାନ ଛବିକୁ ହଟାଇ ମହିଳାମାନଙ୍କୁ ଭଲ ପାଇବା ଆଉ ମହିଳାମାନଙ୍କୁ ସମ୍ମାନ ଦେବାର ଛବି ବନାଇ ପାରିବ। କିନ୍ତୁ ତାର ଅସଲି ଚେହେରା କ'ଣ, ଏକଥା ରି ସଲଜୁ ଭଲ ଭାବରେ ଜାଣିଥିଲେ ମଧ୍ୟ ନା ସେ କାହାକୁ କିଛି କହିପାରନ୍ତି, ନା ସେ କିଛି କରିପାରନ୍ତି। ଏହା ସହିତ କିମ୍ ଜଙ୍ଗ ଭାଷଣ ଦେଉଥିବା ସମୟରେ ସେ ଭଲ ଭାଷଣ ଦଉ କି ଖରାପ ଭାଷଣ ଦଉ, ରି ସଲଜୁଙ୍କୁ ନିଜ ମୁହଁରେ ହସ ଫୁଟାଇ ତାଳି ବଜାଇବାକୁ ପଡ଼ିଥାଏ। ବିଚରା ରି ସଲଜୁ ମନେ ମନେ ବହୁତ ଦୁଃଖୀ ଥିଲେ ମଧ୍ୟ ଲୋକମାନଙ୍କ ସାମ୍ନାରେ ତାଙ୍କୁ ହସିବାକୁ ପଡ଼ିଥାଏ, କାହିଁକି ନା କିମ୍ ଜଂ ଉନ୍ ତାଙ୍କ ପାଇଁ ନିୟମ ଏହା ବନାଇଛି ଯେ ପବ୍ଲିକ ପ୍ଲେସରେ ଥିବାବେଳେ ସେ ଦୁଃଖୀ ରହିବା ପରି କିମ୍ବା କାନ୍ଦିବା ପରି ଯେମିତି ନ ଦେଖାଯିବେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ରି ସଲଜୁ କିମ୍ ଜଙ୍ଗର ବିନା ଅନୁମତିରେ କୌଣସି ମିଡିଆକୁ ନିଜର ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ କି କୌଣସି ମିଡିଆ ମଧ୍ୟ କିମ୍ ଜଂ ଉନ୍ର ବିନା ଅନୁମତିରେ ତାର ସ୍ତ୍ରୀର ଫଟୋ କିମ୍ବା ଭିଡିଓ ମଧ୍ୟ ଉଠାଇ ପାରିବେ ନାହିଁ। ଯଦି କୌଣସି ମିଡିଆ କମ୍ପାନୀ ରି ସଲଜୁଙ୍କ ଫଟୋ କିମ୍ବା ଭିଡିଓ କିମ୍ ଜଙ୍ଗର ବିନା ପରମିଶନରେ ନେଇଯାଏ, ତେବେ ସେହି ମିଡିଆ କମ୍ପାନୀକୁ ରାତାରାତି ଏହି ଧଳା ଭାଲୁ ମାଟିରେ ମିଶାଇ ଦିଏ। ସେଥିପାଇଁ ଏବେ ଆପଣ ରି ସଲଜୁଙ୍କ ଯେଉଁ ଫଟୋ କିମ୍ବା ଭିଡିଓ ଦେଖୁଛନ୍ତି, ତାହା କିମ୍ ଜଙ୍ଗ ଉନ୍ର ପରମିଶନରେ ହିଁ ଉଠାଯାଇଛି। ଯଦି ଆପଣ ଏକଥା କେବେ ଭାବନ୍ତି ଯେ ଉତ୍ତର କୋରିଆରେ କିମ୍ ଜଙ୍ଗ ଉନ୍ ପରେ ସବୁଠାରୁ ପାୱାରଫୁଲ ତାର ସ୍ତ୍ରୀ ଅଟେ, ତେବେ ଆପଣଙ୍କ ଭାବନା ଭୁଲ ଅଟେ। ଆଜ୍ଞା ହଁ, ଉତ୍ତର କୋରିଆରେ କିମ୍ ଜଙ୍ଗ ଉନ୍ ପରେ ସବୁଠାରୁ ପାୱାରଫୁଲ ତାର ଭଉଣୀ ଅଟେ। କିମ୍ ଜଙ୍ଗ ଉନ୍ର ଭଉଣୀ ଯାହା ବି କହିଥାଏ, ରି ସଲଜୁଙ୍କ ଇଚ୍ଛା ନଥିଲେ ମଧ୍ୟ ସେ ମାନିବାକୁ ବାଧ୍ୟ ହୋଇଥାନ୍ତି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଯେଉଁଠି କିମ୍ ଜଙ୍ଗ ଉନ୍ର ସ୍ତ୍ରୀକୁ ଏପରି କଠୋର ନିୟମ ସବୁ ମାନିବାକୁ ପଡୁଛି, ସେଠି ସାଧାରଣ ଲୋକଙ୍କ ଅବସ୍ଥା କ'ଣ ଯେ ନଥିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।